ମୋ ନାଁ ସ୍ୱପ୍ନାନନ୍ଦ ମହାପାତ୍ର। ମୁଁ ସହକାରୀ ତୃଣ ଉନ୍ନୟନ ଅଧିକାରୀ, ନିର୍ଦ୍ଦେଶାଳୟ ଓଡ଼ିଶା, କଟକରେ ଅଛି, ପଶୁପାଳନ ବିଭାଗରେ।
କୃଷି ମେଳାରେ ଆପଣ
କୃଷି ମେଳାରେ ଆମର ସହଯୋଗ ହେଉଛି ଯେ ଆମେ ଯେଉଁ ଗାଈମାନଙ୍କୁ ଯେଉଁ ସବୁଜ ଗୋଖାଦ୍ୟ ଦିଆଯାଏ, ସେଇ ସବୁଜ ଗୋଖାଦ୍ୟ କେମିତି ଚାଷୀମାନେ କରିବେ ତିଆରି ଘରେ ବା ତାଙ୍କ ବାଡ଼ିରେ କରିବେ, ସେଇ ବିଷୟରେ ଆମେ ପ୍ରଶିକ୍ଷଣ ଦେଉଛୁ। ସେଥିରେ ଆମେ ତିନୋଟି ବିଭାଗ ରଖିଛୁ। ଗୋଟେ ହେଉଛି ସବୁଜ ଘାସ, ଯେଉଁଟା ବାଡ଼ି ବଗିଚାରେ ଲାଗେଇବେ। ଆଉ ଗୋଟେ ହେଉଛି ଘର ଅଗଣାରେ ଆଜୋଲା ଚାଷ, ସିଏ ମଧ୍ୟ ଆଜୋଲା ବି କରିକି ଦେଇପାରିବେ, ଗାଈ ଖାଇପାରିବେ, କୁକୁଡ଼ା ଖାଇପାରିବେ। ଆଉ ଗୋଟେ ରଖିଛୁ ହାଇଡ୍ରୋପୋନିକ୍ ଫଡର, ମାନେ ବିନା ମାଟିରେ ଘାସ ଚାଷ, ଯେଉଁଥିରେ କେବଳ ପାଣି ମଞ୍ଜିକୁ ବତୁରେଇକି ତାକୁ ଗଜା କରିକିରି 7 ଦିନ ପରେ ଗାଈମାନଙ୍କୁ ଦିଆଯିବ। ଏଇଟା ସାଧାରଣତଃ ଯେଉଁମାନେ ଅଳ୍ପ ଜାଗାରେ ଗାଈ ଫାର୍ମ କରିଛନ୍ତି, ତାଙ୍କ ପାଖରେ ଜାଗାର ଅଭାବ ଅଛି, ୟା ଦ୍ୱାରା ତାଙ୍କର ଗୋଖାଦ୍ୟର ଅଭାବ ସେମାନେ ପୂରଣ କରିପାରିବେ। ଆଉ ଗୋଖାଦ୍ୟ ସହିତ ଯେଉଁ ଦାନା ସେମାନେ ଦେଉଛନ୍ତି, ତାର ଦାମ ଯେଉଁ ବୃଦ୍ଧି ଘଟୁଛି, ଚାଷୀମାନେ ସେଥିପାଇଁ ଲାଭବାନ ହେଇପାରୁନାହାନ୍ତି ଗୋପାଳନ କରିକି। ତ ନିଶ୍ଚିତ ଭାବରେ ଯଦି କଞ୍ଚା ଘାସ ତାଙ୍କୁ ଦେବେ ଦିନକୁ 30 କିଲୋ, ତାହେଲେ ତାଙ୍କର କ୍ଷୀର ବଢ଼ିବା ସହିତ ଦାନା ଖର୍ଚ୍ଚ ମଧ୍ୟ ଅଧା କମିଯାଏ, ଯେଉଁଟାକି ଚାଷୀଙ୍କୁ ଡାଇରେକ୍ଟ ଲାଭ ଦିଏ। ଏବଂ ଚାଷୀ ଲାଭ ପାଇଲେ ହିଁ ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା ଗାଈ ରଖିବାକୁ ଉତ୍ସାହିତ ହୁଏ, ଯାହାଦ୍ୱାରା ଆମ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କର ଆୟର ବୃଦ୍ଧି ହୋଇଥାଏ ଏବଂ ତତ୍ସହିତ ମଧ୍ୟ ଆମର କ୍ଷୀର ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇଥାଏ।
8ଟା 9ଟା ବେଳକୁ ପଳେଇ ଆସିବ। ଏଇଟା କେତେ? କିଏ କ'ଣ ହେଉଛି?